Hello everyone, welcome to Odisha Trades. ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଆଜି କ'ଣ ଡିସ୍କସ୍ କରିବା? OSSTET ଯେଉଁ ଆଜିର ଯେଉଁ ଏକ୍ଜାମ୍ ହେଇଥିଲା, OSSTET ଆପଣଙ୍କର 9 ଫେବୃଆରୀ 2022ରେ ଯେଉଁ ଏକ୍ଜାମ୍ ହେଇଥିଲା, ଠିକ୍ ଅଛି, ସେ କୋଶ୍ଚିନ୍ରେ ଯେଉଁ ଓଡ଼ିଆ କମ୍ପଲସରି ଓଡ଼ିଆର ଯେଉଁ କୋଶ୍ଚିନ୍ ଆସିଥିଲା, 20ଟା କୋଶ୍ଚିନ୍, ତା'ର ଏକ୍ସପେକ୍ଟେଡ଼ ଆନ୍ସର୍ କି ଆମେ ଆଜି ଡିସ୍କସ୍ କରିବା, ଠିକ୍ ଅଛି। ସୋ ଆପଣମାନଙ୍କୁ ଯଦି କିଛି ବି ଡାଉଟ୍ ଲାଗୁଛି ଭିଡ଼ିଓରେ, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କ ଡାଉଟ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ସୋ ଏଇ ଯେଉଁ କୋଶ୍ଚିନ୍ଟି ଡିସ୍କସ୍ ମୁଁ କରୁଛି, ଏଇଟା ହେଉଛି ଆପଣଙ୍କର ଡି ସେଟ୍ର କୋଶ୍ଚିନ୍ ଅଛି। ସୋ କୋଶ୍ଚିନ୍ ତ ସବୁଥିରେ ସମାନ ଅଛି, ସେଟ୍ ଅନୁସାରେ କେବଳ ସିରିଏଲ୍ ନମ୍ବର ଚେଞ୍ଜ ହେଇଛି, ତ ଆପଣମାନେ ନିଜ ନିଜର ସେଟ୍କୁ ମିଳେଇ ନେବେ, ଠିକ୍ ଅଛି। ସୋ 1ରୁ 5 ଆପଣଙ୍କର ଥିଲା ପ୍ୟାସେଜ୍, ଏବଂ ଏଇ ଯେଉଁ ପ୍ୟାସେଜ୍ଟି ଆସିଥିଲା, ଏଇଟା କେଉଁ ଉପରେ ଆସିଥିଲା ନା ଏଇଟା 1942, 1942ରେ ୱାର୍ଲଡ଼ ଅର୍ଡ଼ର ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ଟାଇମ୍ର କଥା ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା। ସୋ ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ ଦେଖିବା, ଡିସ୍କସ୍ କରିବା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ରଷିଆ ଇଂଲଣ୍ଡ ସହିତ କାହିଁକି ମିଶିଥିଲା? ଦେଖନ୍ତୁ, ଏ ପ୍ୟାସେଜରେ ଡାଇରେକ୍ଟଲି ଲେଖା ହେଇଛି, ରଷିଆକୁ ଯେତେବେଳେ ଜର୍ମାନୀର ହିଟଲର ଆଟାକ୍ କରିଥିଲେ, ତ ସେତେବେଳେ ରଷିଆ ଇଂଲଣ୍ଡ ଆଉ ଆମେରିକା ସହିତ ମିଶିଯାଇଥିଲା। ସୋ ଏହାର ଆନ୍ସର୍ ହେବ ସି, ହିଟଲର ରଷିଆ ଆକ୍ରମଣ କରିବାରୁ, ଠିକ୍ ଅଛି। 1 ନମ୍ବର ଗଲା। 2 ନମ୍ବର ଦେଖନ୍ତୁ, ବିଦାୟ ବାର୍ତ୍ତାରେ ମାର୍ଶାଲ ଚିଆଙ୍ଗ ଭାରତକୁ ବ୍ରିଟିଶ ସରକାର ରାଜନୈତିକ କ୍ଷମତା ପ୍ରଦାନ ସପକ୍ଷରେ କାହିଁକି କହିଥିଲେ? ଦେଖନ୍ତୁ, ଏଇଟା ମଧ୍ୟ ଏ ପ୍ୟାସେଜରେ ଏହାର ଆନ୍ସର୍ ଅଛି, ଆପଣମାନେ ପଜ୍ କରିକି ଭିଡ଼ିଓକୁ ପ୍ୟାସେଜ୍ ମଧ୍ୟ ଆଉଥରେ ଏଠି ପଢ଼ିପାରିବେ, ଦେଖନ୍ତୁ, ଠିକ୍ ଅଛି। ସୋ ଏହାର ଆନ୍ସର୍ ହେବ ଏ, ଭାରତ ଜାପାନ ବିରୁଦ୍ଧରେ ପୂର୍ଣ୍ଣ ଶକ୍ତିରେ ଲଢ଼ିପାରିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ'ଣ ଘୋଷଣା କରିବା ପାଇଁ ରୁଜଭେଲ୍ଟକୁ ଚର୍ଚିଲ୍ ଉପରେ ଚାପ ପକାଇଥିଲେ? ସୋ ଏହାର ଆନ୍ସର୍ ହେବ ଭାରତକୁ ସ୍ୱାଧୀନତା ପ୍ରଦାନ ସମ୍ପର୍କୀୟ, ଠିକ୍ ଅଛି। 3 ନମ୍ବର ଆନ୍ସର୍ ହେବ ବି, ବି ହେବ ରାଇଟ୍ ଆନ୍ସର୍। 4 ନମ୍ବର ଦେଖନ୍ତୁ, ଚୀନ ଦେଶର ନେତା ମାର୍ଶାଲ ଚିଆଙ୍ଗ କେଉଁ ଉଦ୍ଦେଶ୍ୟରେ ଭାରତ ଆସିଥିଲେ? ସୋ ଏହାର ଆନ୍ସର୍ ମଧ୍ୟ ପ୍ୟାସେଜରେ ଅଛି, ଆନ୍ସର୍ ହେବ ସି, ବଡ଼ଲାଟଙ୍କ ସହିତ ଯୁଦ୍ଧ ବିଷୟରେ ଆଲୋଚନା କରିବା ପାଇଁ। 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 5 ନମ୍ବର, କେଉଁ ଘଟଣା ଭାରତ ପ୍ରତି ରୁଜଭେଲ୍ଟଙ୍କର ମନୋଭାବ ବୁଝିବ? ଏଇଟା ମଧ୍ୟ ଡାଇରେକ୍ଟଲି ଆନ୍ସର୍ ଅଛି, କନଫ୍ୟୁଜନ୍ କିଛି ବି ହେବାର ନାହିଁ, ଆନ୍ସର୍ ହେବ ଏଇଟା, ସେ ଜଣେ ରାଜଦୂତଙ୍କୁ ପଠାଇଥିଲେ ଭାରତକୁ, ସେଥିପାଇଁ ନେତାମାନଙ୍କ ସହିତ ଆଲୋଚନା ପାଇଁ। ସୋ ଆନ୍ସର୍ ହେବ ବି, ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଶୁଦ୍ଧ ଶବ୍ଦଟିକୁ ବାଛ। ତ ଏଠି ଶୁଦ୍ଧ ଶବ୍ଦ ହେବ ଓତପ୍ରୋତ, ଠିକ୍ ଅଛି, ସି ହେବ ରାଇଟ୍ ଆନ୍ସର୍, କାହିଁକିନା ଆଉ ସବୁଥିରେ ଭୁଲ ଅଛି, ତ ସିଟା ହିଁ ପୁରା ପରଫେକ୍ଟ ଅଛି। 7 ନମ୍ବର ଦେଖନ୍ତୁ, ତ ସେ ପଚାରିଛି ଯେ ବିନ୍ଦୁ ବିନ୍ଦୁ ଜଳ ରହିଛି ଚାରୁ କୁଟିଳ, ଏଇ ଯେଉଁ ଦେଇଛି ବାକ୍ୟଟା, ତ ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି? 7 ନମ୍ବରର ଆନ୍ସର୍ ଆପଣଙ୍କର କ'ଣ ହେବ? ଏ ହେବ, ରୂପକ ଅଳଙ୍କାର ଏଥିରେ ଲାଗିଛି। କେଉଁ ଅଳଙ୍କାର ଲାଗିଛି? ରୂପକ ଅଳଙ୍କାର ଲାଗିଛି। 8 ନମ୍ବର ଦେଖନ୍ତୁ, ଭାରତୀୟ ସୈନ୍ୟମାନଙ୍କର ସାହସ ଅତୁଳନୀୟ, ଏଇଟା କେଉଁ ପଦ? ଏଇ ଯେଉଁ ବାକ୍ୟ ଶବ୍ଦଟି ସାହସଟି କେଉଁ ପଦ? ଦେଖନ୍ତୁ, ସାହସଟି ହେଉଛି ଆପଣଙ୍କର ଗୋଟେ ବିଶେଷ୍ୟ ପଦ ଏଠି ହେବ, ଠିକ୍ ଅଛି। ଏଇଟା ଗୋଟେ ୱାର୍ଡ଼ ଭାବରେ, ବିଶେଷ୍ୟ ଭାବରେ ଏଠି ୟୁଜ୍ ହେଇଛି। ତ 8 ନମ୍ବର ଆନ୍ସର୍ ହେବ ଏ, ବିଶେଷ୍ୟ। 9 ନମ୍ବର ଦେଖନ୍ତୁ, ତ ଏଠି ଗୋଟେ ଯେଉଁ ପଦ ଦେଇଛି ଶୋଭିବ ଉତ୍କଳ ପଦ୍ମେ ସଦାଶୟା, ତ ଏଠି କେଉଁ ଅଳଙ୍କାର ଏଠି ରହିଛି? ଦେଖନ୍ତୁ, ଏଠି ଯଥା ଲାଗିଛି, ଭଲ ଲକ୍ଷ୍ୟ କରନ୍ତୁ, ସେକେଣ୍ଡ ବାକ୍ୟରେ ଗୋଟେ ଯଥା ଲାଗିଛି, ତ ଯେହେତୁ ଯଥା ଲାଗିଛି ତେଣୁ ଏଇଟା ହେବ ଉପମା ଅଳଙ୍କାର, ସି, ଠିକ୍ ଅଛି। 10 ନମ୍ବର ଦେଖନ୍ତୁ, ଅଖିର ପଛରେ ସମସ୍ତ ପଦଟି କ'ଣ ହେବ? ଅଖିର ପଛରେ ଥିଲେ ହେବ ପରୋକ୍ଷ। ଆନ୍ସର୍ ହେଉଛି 10 ନମ୍ବର ଏ, ପରୋକ୍ଷ ହେବ ରାଇଟ୍ ଆନ୍ସର୍। 11 ନମ୍ବର ଦେଖନ୍ତୁ, ଯତି ପଡ଼ିବା ରୂଢ଼ିର ଅର୍ଥ କ'ଣ? ଆଚ୍ଛା ଦେଖନ୍ତୁ, ଯତି ପଡ଼ିବା ଯେଉଁ ଦେଇଛି, ଯତି ପଡ଼ିବା ମାନେ ମୋଟାମୋଟି ଭାବରେ ଭଲ ପଡ଼ିବାକୁ କୁହନ୍ତି ଯତି ପଡ଼ିବା। ତ ଏଠି କ'ଣ ହେବ ନା 11 ନମ୍ବର ଆପଣଙ୍କର ହେବ ଏ, ମେଳ ଖାଇବା, ଏଇଟା ପରଫେକ୍ଟଲି ବୁଝାଉଛି ସେ ଅର୍ଥଟାକୁ, ଏ ହେବ ଆନ୍ସର୍। 12 ନମ୍ବର ଦେଖନ୍ତୁ, ଖାଇବାର ପୁତ୍ର ଗଲା ମଥୁରା ପୁରକୁ, କେଉଁ ପଦ ଏଇଟା? ଖାଇବାର ପୁତ୍ରଟା ଯେଉଁ କେଉଁ ପଦ ଏଇଟା? ଦେଖନ୍ତୁ, ଆପଣଙ୍କର 12 ନମ୍ବର ହେବ, ଏଇଟା ଗୋଟେ ବିଶେଷଣ ପଦ, ଠିକ୍ ଅଛି। ଏଇଟା କେଉଁ ବିଶେଷଣ? ଏଇଟା ହେଉଛି ଗୋଟେ କ୍ରିୟା ବିଶେଷଣ ହେଲା, ତ 12 ନମ୍ବର ହେବ ଡି। 13 ନମ୍ବର ଦେଖନ୍ତୁ, ଛଇ ଦେଖାଇବା ରୂଢ଼ିର ଅର୍ଥ କ'ଣ? ଠିକ୍ ଅଛି, ତ ଛଇ ଦେଖାଇବା ଏଇ ଯେଉଁ ଅର୍ଥ ଦେଇଛି ୟାର, ଦେଖନ୍ତୁ, ୟାର ମଧ୍ୟ ଦୁଇଟା ଆନ୍ସର୍ ପାଖାପାଖି ସମାନ ରହୁଛି, ଗୋଟେ ହେଉଛି ଭଙ୍ଗୀ ଦେଖାଇବା, ଗୋଟେ ହେଉଛି ଛଳନା କରିବା, ଠିକ୍ ଅଛି। ତ ଏମିତି ତ ହୁଏ ବୋର୍ଡ଼ କୋଶ୍ଚିନ୍ ବେଳେବେଳେ ଦୁଇଟା ଲେଖା ଆନ୍ସର୍ ସେମାନେ ବି ଆନ୍ସର୍ କିରି ଦିଅନ୍ତି। ସୋ ଆପଣ କୋଶ୍ଚିନ୍ଟାକୁ ଟିକେ ମାର୍କ କରିଥାନ୍ତୁ। ତ ଏହାର ଆନ୍ସର୍ ମ୍ୟାକ୍ସିମମ୍ ଏହାର ଆନ୍ସର୍ ବି ହେଇପାରେ, ଯାହା ଲାଗୁଛି ଭଙ୍ଗୀ ଦେଖାଇବା ହିଁ ଠିକ୍ ଲାଗୁଛି, କିନ୍ତୁ ଡି ମଧ୍ୟ ଆପ୍ରୋକ୍ସିମେଟଲି ଦୁଇଟା ଯାକ ଆନ୍ସର୍ ହୁଏତ ହେଇ ବି ପାରେ, କିନ୍ତୁ ବିଟା ବେଶୀ ଠିକ୍ ଲାଗୁଛି। ତ ଏଇଟା ଆପଣ ଟିକେ ହୋଲ୍ଡରେ ରଖିଥାନ୍ତୁ ଏ କୋଶ୍ଚିନ୍ଟାକୁ।
14 number question. ଆଉ ଯଦି ବି ଆପଣଙ୍କର କିଛି ୟା ରିଲେଟେଡ଼୍ ସଲ୍ୟୁସନ୍ ଅଛି, ତାହେଲେ କମେଣ୍ଟରେ ଲେଖନ୍ତୁ, ସେଇଟା ଅନ୍ୟମାନଙ୍କ ପାଇଁ ମଧ୍ୟ ବେନିଫିଟ୍ ହେବ। 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତାନ୍ତ ଶବ୍ଦ? ଦେଖନ୍ତୁ, ତଦ୍ଧିତ ଆଉ ଗୋଟେ ହେଉଛି କୃଦନ୍ତ। ତ ଏ ଦୁଇ ଜଣଙ୍କ ଭିତରେ ଡିଫରେନ୍ସଟା ମଧ୍ୟ ଆପଣଙ୍କୁ ଜଣାଥିବା ଦରକାର। ଠିକ୍ ଅଛି। କୃଦନ୍ତ କ'ଣ ନା ଯେଉଁଥିରେ ଗୋଟେ ଧାତୁ ଥିବ। କୃଦନ୍ତରେ କ'ଣ ହୁଏ ନା ଗୋଟେ ଧାତୁ ସହିତ ଗୋଟେ ପ୍ରତ୍ୟୟ ମିଶେ, ତାକୁ କୁହନ୍ତି କୃଦନ୍ତ। କିନ୍ତୁ ତଦ୍ଧିତ କାହାକୁ କୁହାଯାଏ ନା ଯେତେବେଳେ ଗୋଟେ ଶବ୍ଦ ସହିତ ଗୋଟେ ପ୍ରତ୍ୟୟ ମିଶେ, ତାକୁ କୁହନ୍ତି ଆମେ ତଦ୍ଧିତ। ଠିକ୍ ଅଛି। ତ ସେ ଏଠି ପଚାରିଛି କ'ଣ? ତଦ୍ଧିତ। ତ ୟାଙ୍କ ଭିତରୁ କେଉଁ ଏମିତି ୱାର୍ଡ଼ ଅଛି ଯେଉଁଟାକି ଶବ୍ଦ ସହିତ ପ୍ରତ୍ୟୟ ମିଶିଛି? ତ ଏଥିରେ ଦେଖନ୍ତୁ କ'ଣ ହେଇପାରିବ ନା ଆପଣଙ୍କର ଧୈର୍ଯ୍ୟ ହିଁ ହେବ। ଠିକ୍ ଅଛି, ଧୈର୍ଯ୍ୟ ହିଁ ହେବ। କାହିଁକି ଧୈର୍ଯ୍ୟ ହେବ ନା ଧୈର୍ଯ୍ୟର ଗୋଟେ ୱାର୍ଡ଼ ଅଛି ଧୀର, ତ ଏଇଟା ଗୋଟେ ଶବ୍ଦ ପ୍ଲସ୍ ଏଥିରେ ପ୍ରତ୍ୟୟ ହେଉଛି କ'ଣ? ୟ। ତ ଆନ୍ସର୍ ହେବ ଧୈର୍ଯ୍ୟ, କିଛି କନଫ୍ୟୁଜନ୍ ହେବାର ନାହିଁ, ଆନ୍ସର୍ ହେବ ଧୈର୍ଯ୍ୟ। 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଏଇ ଯେଉଁ ଦେଇଛି ଷଣ୍ଢକୁ ପଘା ନାହିଁ, ଏଇଟା କେଉଁ ବିଭକ୍ତି? ଠିକ୍ ଅଛି। ତ 15 ନମ୍ବରର ଆପଣଙ୍କର ଆନ୍ସର୍ ହେବ କ'ଣ ନା ଦ୍ୱିତୀୟ ବିଭକ୍ତି ହେବ ଏଇଟା, ଉପଯୁକ୍ତ ଅର୍ଥରେ ଦ୍ୱିତୀୟ। ଠିକ୍ ଅଛି। ସତୀର୍ଥ ଏହା କେଉଁ ସମାସ? ଆଚ୍ଛା, ସତୀର୍ଥ ମାନେ କ'ଣ ନା ଦେଖନ୍ତୁ ଆପଣଙ୍କର ଏଇଟା ବହୁବ୍ରୀହି ସମାସ ହେବ, କାହିଁକିନା ଏଇଟା ସମାନ ତୀର୍ଥକୁ କହନ୍ତି ସତୀର୍ଥ। ଠିକ୍ ଅଛି। ଯେହେତୁ ଏଠି ସମାନ ଲାଗିଲା, ତେଣୁ ଏଇଟା ହେବ ବହୁବ୍ରୀହି। ଏଇଟା ହେବ କ'ଣ? ବହୁବ୍ରୀହି। 17 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ଶବ୍ଦରେ ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଛି? ତ ଆପଣ ଆଗ ଦେଖିଦିଅନ୍ତୁ କେଉଁଥିରେ ବ୍ୟତିକ୍ରମ ଘଟି ନାହିଁ ପଚାରିଛି ସେ। ଆପଣ ଆଗ ଦେଖିଦିଅନ୍ତୁ କେଉଁଥିରେ ଘଟିଛି ସତ୍ୱବିଧି ନିୟମ ବ୍ୟତିକ୍ରମ। ଦେଖନ୍ତୁ, ଅନୁସରଣରେ ତ ସତ୍ୟବିଧି ଲାଗିଛି, ବିସ୍ତାରରେ ମଧ୍ୟ ଲାଗିଛି, ବିସର୍ଗରେ ଲାଗିଛି, କିନ୍ତୁ ବସନ୍ତରେ ବ୍ୟତିକ୍ରମ ଘଟି ନାହିଁ। ଠିକ୍ ଅଛି, ସେଥିପାଇଁ ଆନ୍ସର୍ ହେବ ଏ ବସନ୍ତ। 18 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଅଶୁଦ୍ଧି ନଥିବା ବାକ୍ୟଟିକୁ ଚିହ୍ନାଅ। ଯେଉଁଥିରେ କିଛି ଅଶୁଦ୍ଧି ନାହିଁ ସେ ବାକ୍ୟଟିକୁ ଚିହ୍ନିବା ପାଇଁ ସେ କହିଛି। ଠିକ୍ ଅଛି। ସୋ ଏଥିରେ ଦେଖନ୍ତୁ ଆପଣଙ୍କର ଏଇ ଗୋଟେ ବାକ୍ୟ ଯେଉଁ ବି ଅଛି ଏଇଟାରେ ହିଁ ଅଶୁଦ୍ଧି ନାହିଁ, ଆଉ ସବୁ ବାକ୍ୟରେ ଅଶୁଦ୍ଧି ଅଛି। ଦେଖନ୍ତୁ 19 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟେ ସେଣ୍ଟେନ୍ସ ଦେଇଛି, ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କଲାବେଳକୁ କଲିକତାକୁ ରେଳପଥ ନଥିଲା। ତ ଏଇଟା କେଉଁ ପ୍ରକାର ବାକ୍ୟ? ଏଇଟା ହେବ ଆପଣଙ୍କର ସରଳ ବାକ୍ୟ, ସି ହେବ ରାଇଟ୍ ଆନ୍ସର୍। ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚିନ୍, କେଉଁ ଶବ୍ଦଟି କୃତ୍ ପ୍ରତ୍ୟୟ ଅ ଯୋଗରେ ଗଠିତ ହେଇଛି? ତ ଏଠି ଘାତ ହେବ, କାହିଁକି ନା ଘାତକୁ ଆପଣ ଯଦି ଭାଙ୍ଗିବେ ଏଇଟା ହେଉଛି କ'ଣ ନା ହନ୍ ଯୁକ୍ତ ଅ। ଠିକ୍ ଅଛି, ହନ୍ ଯୁକ୍ତ ଅ, ତ ଅ ପ୍ରତ୍ୟୟ ଏଠି ଲାଗିଛି, ଏଠି ଅ ପ୍ରତ୍ୟୟ ଲାଗିଛି, ତ ଆନ୍ସର୍ ହେବ କ'ଣ ଏହାର? ଘାତ ହେବ ରାଇଟ୍ ଆନ୍ସର୍। ସୋ ଇଏ ଥିଲା ଆପଣଙ୍କର ଓଡ଼ିଆର 20ଟା କ୍ୱେଶ୍ଚିନ୍। ଠିକ୍ ଅଛି। ତ ଯାହା ବି ଡାଉଟ୍ ଅଛି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆନ୍ସର୍ କି ତ ଆସିଲେ ଆମେ ଆଉଥରେ କ୍ୱେଶ୍ଚିନ୍କୁ ଡିସ୍କସ୍ କରିବା। ସୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। Thanks for watching.